ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ବାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ କୌଣସି ସଂଖ୍ୟାକେ କେନ୍ତା କରି 55 ସାଙ୍ଗେ ଗୁଣନ କର୍ମା ତାର ସହଜ ଉପାୟଟେ ଶିଖାମି ଆପଣମାନଙ୍କୁ, ବୁଝିଗଲା? ତ ଫ୍ରେଣ୍ଡସ୍, ଗୋଟେ କଥାଟେ କହି ରଖୁଛେ, ଯଦି କିଏ 11 ଆଉ 5ର ତାର ମଲ୍ଟିପ୍ଲିକେସନ୍ ଟ୍ରିକ୍ଟା ନାଇଁ ଶିଖବା ବେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେମି, ଯାଇକରି ଦେଖି ପକାବେ। କାହେଲେ ଏଇ କଥା କହୁଛେ, ଯେହେତୁ ଆଜିର ମୁଇଁ ଯେନ୍ 55ର ମଲ୍ଟିପ୍ଲିକେସନ୍ ଟ୍ରିକ୍ଟା ଆପଣଙ୍କୁ ଶିଖାମି, ସେ ଟ୍ରିକ୍ରେ 11 ଆଉ 5ର ଟ୍ରିକ୍ ବି ୟୁଜ୍ ହେବା, ସେଥିର୍ଲାଗି ଆପଣମାନଙ୍କୁ ମୁଁ ସଜେଷ୍ଟ କରୁଛେ, ବୁଝିହେଲା? ଓକେ ଷ୍ଟୁଡେଣ୍ଟ ମାନେ, ଗୋଟେ ନମ୍ବରଟେ ଲେଖୁଛେ, 255 multiply by 55, ବୁଝିହେଲା? ଓକେ, ତ ଷ୍ଟୁଡେଣ୍ଟ, ମୁଇଁ ଏଇଟା କାଣା ଲେଖିପାରିବି? 255 multiply by 11 କେ ମୁଇଁ କାଣା ଲେଖିପାରିବି? 11 into 5 ବି ଲେଖିପାରିବି, ଓବିୟସଲି ଲେଖିପାରିବି, କାହିଁକି 12 ପଞ୍ଚା 55। ତାପରେ ମୁଇଁ ଏଟାକେ ଲେଖିପାରିବି 255 multiply by 11 multiply by 5, ଏଇଟା ବି ଲେଖିପାରିବି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ 255କେ 11 ସାଙ୍ଗେ ଗୁଣନ କେନ୍ତା କରାଯାଇଛି, ତା ଟ୍ରିକ୍ଟା ଅଲରେଡ଼ି ମୁଁ ଶିଖେଇ ଦେଇଛି। ତ କିଏ ନେଇ ଜାଣିବା ବେଲେ ମୁଇଁ ଆଉ ଥରେ ଆପଣଙ୍କୁ ଶିଖେଇ ଦେଉଛେ। କେନ୍ତା କର୍ମା ଯେ 2କେ 2 ଉତରେ ଆନ୍ମା, 5କେ 5 ଉତରେ ଆନ୍ମା, ବୁଝିହେଲା? ତାପରେ କାଣା କର୍ମା? 2କେ 5 ସାଙ୍ଗେ ଯୋଗ କର୍ମା, 2କେ 5 ସାଙ୍ଗେ ଯୋଗ କଲେ 7। ତାପରେ କାଣା କର୍ମା? 5କେ 5 ସାଙ୍ଗେ ଯୋଗ କର୍ମା, 5 5 10 ର 0, ହାତରେ ହେଲା 1। ଏଟା ତାର ଗୋଟେ ଆଉ ଗୋଟେ ଉତ୍ତର ମିଳିବା। କେନ୍ତା କରି? 5କେ 5 ଉତରେ ଆନ୍ମା, 0କେ 0, 7 1 8, 2କେ 2। ଏଇଟା ହେଉଛି 255 ଗୁଣନ 11 ତାର ଗୁଣଫଳ, ବୁଝିଲା? ତାପରେ କାଣା ଲେଖିପାରମି? ଗୁଣନ 5, ବୁଝିଲା? ଆଉ ଆପଣମାନେ ସମସ୍ତେ ଅଲରେଡ଼ି ଜାଣିଛନ୍ ଯେ କୌଣସି ସଂଖ୍ୟା କେନ୍ତା କରି 5 ସାଙ୍ଗେ ଗୁଣନ କରାଯାଇସି। କେନ୍ତା କରି ଯେ ମୁଇଁ 2805 କାଣା କରିବି? 2 ସାଙ୍ଗେ ହରଣ କରିବି। 2 1 2, 2 4 8, 2 0 0, 2 ଦୁଣେ 4। ତ ଇନ କାଣା ମିଳୁଛି ଆମକୁ? ଭାଗଶେଷ ଗୋଟେ ମିଳିଯାଉଛି, କୌଣସି ସଂଖ୍ୟାଟେ ମିଳିଯାଉଛି, ମାନେ ଶୂନକେ ଛାଡ଼ିକରି ଅଲଗା କୌଣସି ସଂଖ୍ୟାଟେ ମିଳିଯାଉଛି। ତ ଇ କେସ୍ରେ କାଣା କରାଯାଏସି ଯେ ଆମର ଭାଗଫଳଟା ଅଛି, ସେ ଭାଗଫଳକେ ଉତରେ ଦେମା ଆର୍ ତାପରେ କାଣା କର୍ମା? ଆଗରେ 5 ଗୋଟେ ବସେଇଦେମା। ଏଇଟା ହେଉଛି ଆପଣଙ୍କର ଉତ୍ତର, ବୁଝିହେଲା? ଏଇଟା କାହାର ଉତ୍ତର? 2805ର, 2805 ଗୁଣନ 5ର ଉତ୍ତର, ଆଉ ତାର ସାଙ୍ଗେ 255 ଗୁଣନ 55ର ଉତ୍ତର ବି ଆପଣଙ୍କୁ ମିଳିଗଲା, ବୁଝିହେଲା? ବୁଝିହେଲା? ଓକେ, କିଏ ଯଦି ନାଇଁ ବୁଝିବାର ବୋଲେ ଆଉ ଗୋଟେ ନମ୍ବରଟେ ନେଉଛେ, ଆଉ ଭଲସେ ବୁଝାବା ଲାଗି ଟିକେ ଟ୍ରାଏ କରୁଛେ, ବୁଝିହେଲା? ମାନେ ଗୋଟେ ନମ୍ବରଟେ ନେନି, ମଲ୍ଟିପ୍ଲାଏ ବାଇ 55। ତ ମୁଁ ଏଇଟା କାଣା ଲେଖିପାରମି? 5532 into 5 into 11 ବା ଏଇଟାକେ ମୁଁ ଲେଖିପାରମି। ତ ଆପଣମାନେ ସମସ୍ତେ ଜାଣିଛନ୍ 55532 into 5 କେନ୍ତାରେ କରାଯିବା। ଏଟାକେ ମୁଇଁ ହରଣ କରିମି ଦୁଇ ସାଙ୍ଗେ। ଦୁଇ ସାଙ୍ଗେ ହରଣ କରିମି ବେଲେ କାଣା? 2 ଦୁଣେ 4 ବେଲେ 15 ହେଇଗଲା, 2 ସତା 14 ବେଲେ ଏଇଟା 13 ହେଇଗଲା, 2 212 ବେଲେ ଏଇଟା 12 ହେଇଗଲା, 212 ଗୁଣନ 11। ଡାଇରେକ୍ଟ ମେଥଡ଼ ଦେଖା ମୁଁ ବାହାର କରିଦେଇଛି, କାହିଁକି ଆପଣମାନେ ଅଲରେଡ଼ି ଶିଖି ଯାଇଛନ୍ ସେଥିଲାଗି, ବୁଝିହେଲା? ଆର୍ କିଏ ଯଦି ଶିଖି ନାଇଁ ପାରବା ବୋଲେ ମୁଇଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଯାଇକରି ଦେଖି ପକାବେ, ବୁଝିହେଲା? ତାପରେ କାଣା କର୍ମା? ଆମର ଯେନ୍ 2766 ଅଛି, ତାହାକେ 11 ସାଙ୍ଗେ ଗୁଣନ କର୍ମା। କେନ୍ତା କର୍ମା? 2କେ 2 ଗୁଣି ଆନ୍ମା, 6କେ 6 ଗୁଣି ଆନ୍ମା, ତାପରେ 7 2 9, 7 6 13, 3 ହାତରେ ହେଲା 1, 6 6 12, 1, 6 6 12, 2 ହାତରେ ହେଲା 1, ବୁଝିହେଲା? ତାପରେ ଆଉ ଗୋଟେ ଷ୍ଟେପ୍, 6କେ 6, 2କେ 2 ହେଲା 3 1 4, 9 1 10ର 0, 2 1 3। ଉତ୍ତରଟା ମିଳିଗଲା। କାହାର ଉତ୍ତର? 5532 ଗୁଣନ 55ର ଗୁଣଫଳଟା ମିଳିଗଲା ଆମକୁ ଏତିକି, ବୁଝିହେଲା? ତ ଷ୍ଟୁଡେଣ୍ଟ, ଆଶା କରୁଛେ ଆଜିକା ଏଇ ଯେନ୍ ଟ୍ରିକ୍ଟା ଆପଣମାନଙ୍କୁ ଶିଖାନି ସେଇଟା ବୁଝିପାରିଥିବେ। ଯଦି ଆପଣମାନେ ବୁଝିପାରିଲେ ତ ଲାଇକ୍ଟେ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କ ପାଖେ ସେୟାର କରିବେ। ଆଉ ଯଦି ଫାଷ୍ଟ କରି ଆମର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରୁଛନ୍ତି ତ ମେକ୍ ସିଓର ସବସ୍କ୍ରାଇବ୍ କରିଦେବେ। ତାପରେ ତାର ବେଲ୍ ଆଇକନ୍କୁ ଟଚ୍ କରିବେ, ଯାହାଦ୍ୱାରା କି ମୁଇଁ ଯେନ୍ ଭିଡ଼ିଓ ମାନେ ଅପଲୋଡ଼ କରିମି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବା। ତ ଫ୍ରେଣ୍ଡସ୍, ଆର୍ ଗୋଟେ ଭିଡ଼ିଓ ଆପଣମାନଙ୍କ ଲାଗି ଆଉ ଗୋଟେ ମଜାଦାର ଟ୍ରିକ୍ଟେ ନେଇକରି ଆସମି, ଆଉ ଗୋଟେ ଭଲ ଟ୍ରିକ୍ଟେ, ଆଉ ଗୋଟେ ସୁନ୍ଦର ଟ୍ରିକ୍ଟେ ନେଇକରି ଆସମି। ସେତିକି ଦିନ ଯାକ ମୋତେ ଆଜ୍ଞା ଦଉନ୍। ଜୟ ହିନ୍ଦ, ଜୟ ଭାରତ, thank you, Jay Koshal.